ବେଦ ଉପନିଷଦ ହେଉଛି ମନୁଷ୍ୟ ଜୀବନର ମୂଳ ଆଧାର। ହେଲେ ଆଜିର କଥାକଥିତ ସମାଜରେ ଏହି ମୂଳ ଆଧାର ବିଲୁପ୍ତ ପ୍ରାୟ। ଆଧ୍ୟାତ୍ମିକ ଚେତନା ଏବଂ ପୁରାତନ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ନିଆରା ପ୍ରୟାସ କରିଛନ୍ତି ମହାନଦୀ ଚିତ୍ରୋତ୍ପଳା ଦୋଆବ ଅଞ୍ଚଳର ଦାମୋଦରପୁର, ଜନାର୍ଦ୍ଦନପୁର ଓ ଖଣ୍ଡଗିରି ଗ୍ରାମ ତଥା ଆଖପାଖ ଅଞ୍ଚଳର ବାସିନ୍ଦା।
ଦାମୋଦରପୁର, ଖଣ୍ଡଗିରି, ଜନାର୍ଦ୍ଦନପୁର ମିଳିତ ଆନୁକୂଲ୍ୟରେ ଏକ ଭାଗବତ ଟୁଙ୍ଗି ବିଗତ 5 ବର୍ଷ ହେଲାଣି ଏଠି ନୈତିକ ଭାଗବତ ପାଠ ଆଉ ଗୁରୁସ୍ତୁତି, ଭଜନ କୀର୍ତ୍ତନ ସୁଚାରୁ ରୂପେ ପାଳିତ ହେଉଛି।
ବିଗତ 5 ବର୍ଷ ହେବ ଦାମୋଦରପୁର ଗ୍ରାମରେ ପ୍ରତିଷ୍ଠା ହୋଇଛି ଭାଗବତ ଟୁଙ୍ଗି। ପୂର୍ବେ ଯେଉଁଭଳି ଭାବରେ ମାଟି ଚାଳ ଛପର ଘର ଓ ଝୋଟି ଚିତା ପଡ଼ି ଘର ମନୋରମ ହୋଇଥାଏ, ସେହିଭଳି ଭାବରେ ନିର୍ମିତ ହୋଇଛି ଭାଗବତ ଟୁଙ୍ଗି, ଯେଉଁଠି ପ୍ରତ୍ୟହ ସନ୍ଧ୍ୟାରେ ଶ୍ରୀମଦ୍ ଭଗବତ ପାଠ ଓ ଚର୍ଚ୍ଚା ହୋଇଥାଏ। ଗାଁ ଗହଳିର ପୁରୁଖା ପୁରୁଷ ମହିଳାଙ୍କଠାରୁ ଆରମ୍ଭ କରି ଯୁବକ ବାଳକ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖିବାକୁ ମିଳେ ଏଠାରେ। ବସ୍ତୁବାଦୀ ସମାଜରେ ଆଧ୍ୟାତ୍ମବାଦକୁ ସମସ୍ତେ ଆପଣାଇ ପାରିଲେ ହୁଏତ ସମାଜରେ ଅଶେଷ ଶାନ୍ତି ଓ ସଦ୍ଭାବନା ବିରାଜମାନ କରିବ ବୋଲି ବିଚାର କରି ସଫଳ ପ୍ରୟାସ କରିଛନ୍ତି ଉଦ୍ୟୋକ୍ତା।
ପ୍ରତିଦିନ ସନ୍ଧ୍ୟାରେ ଭାଗବତ ନାମ ସଂକୀର୍ତ୍ତନ, ଭାଗବତ ଚର୍ଚ୍ଚା ହୁଏ। ଆଉ ଖଣ୍ଡଗିରି, ଦାମୋଦରପୁର, ଜନାର୍ଦ୍ଦନପୁର ତିନିଟି ଗାଁ ମଧ୍ୟରେ ଏଇଟା, ମଧ୍ୟ ଭାଗରେ ଏଇଟା ଭାଗବତ ଟୁଙ୍ଗିଟି ଅବସ୍ଥାନ ହେଇଛି।
ଦାମୋଦରପୁର ଗ୍ରାମର ଅରିକ୍ଷିତ ସାହୁ ଓ ତପନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସହଯୋଗୀ ଭଗବତ ପ୍ରେମୀମାନଙ୍କ ଉଦ୍ୟମ ଓ ସହଯୋଗରେ ପଞ୍ଚମ ବାର୍ଷିକ ସମାରୋହ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ବିଧିପୂର୍ବକ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ରାଧା ମାଧବ ମଠର ମହନ୍ତ ଶ୍ରୀ ବିପ୍ରଚରଣ ଦାସଙ୍କ ପୌରୋହିତ୍ୟରେ ବିକ୍ରମ ଦାସ ପୂଜାର୍ଚ୍ଚନା କରିଥିଲେ। ଏହି ଉପଲକ୍ଷେ ସଂକୀର୍ତ୍ତନ, ଭଜନ ସମାରୋହ ଓ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ସାଲେପୁରରୁ ଅଭିଜୟଙ୍କ ରିପୋର୍ଟ, freetospeak.in।